ନାଇଁ, ସଫଳତା ପାଇ ତ ଖୁସି ଲାଗୁଛି। ବର୍ତ୍ତମାନ ପାଇଁ ମୁଁ ତ ପ୍ରୟାସ ହଷ୍ଟେଲରେ ପଢ଼ାପଢ଼ି କରୁଥିଲି। ସେଠି ଆମର ବି ଦିନକୁ ପଢ଼ାପଢ଼ି କରାଯାଏ, ଅଧିକ ସମୟ ପରିଶ୍ରମ ବି କରାଯାଏ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ବି ବହୁତ ଭଲ। ତାପରେ ବି ଘର ଲୋକଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୋ ଜେଜେମାଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଜି ଫଳଟା ପାଇଛି। ଆଉ 639 ଅଛି, ର୍ୟାଙ୍କ ଅଛି 2356। ବର୍ତ୍ତମାନ ତ MBBS କରିବି। MBBS କରିସାରିଲା ପରେ ପୁଣି PG ପାଇଁ ପ୍ରିପାରେସନ୍ ପୁଣି କରିବାକୁ ପଡ଼ିବ ଆଉ।
ଆଜି ବହୁତ ଗୋଟେ ଖୁସିର ଦିନ ଆମ ଗ୍ରାମବାସୀ ଏବଂ ମୋତେ ବହୁତ ଖୁସି ଲାଗୁଛି। ଆମର ଶ୍ରୀମାନ ଅଭିଜିତ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ବହୁତ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ବହୁତ ପରିଶ୍ରମୀ ପିଲା ସିଏ, ବହୁତ ମେଧାବୀ ପିଲା। ଆଉ ତାକୁ ଆମେ ସବୁ ଗ୍ରାମବାସୀ ଏବଂ ମୁଁ ସମସ୍ତେ ଆମେ ଆଶୀର୍ବାଦ କରୁଛୁ। ଆଗକୁ ଉତ୍ତୀର୍ଣ୍ଣ ହେଇଛି, ଆମେ ଆଶା କରୁଛୁ ସେ ସୁନାମଧନ୍ୟ ଡାକ୍ତର ଜଣେ ଆଗକୁ ତିଆରି ହେବ। ଆଉ ସମସ୍ତେ ଆମେ ତାକୁ ଆଶୀର୍ବାଦ ଦେଉଛୁ ଏକଦମ ଅନ୍ତର ତରଫରୁ। ଆଉ ଆମ ଗ୍ରାମବାସୀ ଆମେ ସମସ୍ତେ ଆଜି ବହୁତ ଖୁସି। କେହି ଜଣେ ଡାକ୍ତର ମାନେ ହେବା ପାଇଁ ଯୋଗ୍ୟତା ଅର୍ଜନ କରିପାରୁନଥିଲେ, ଯାହା ହଉ ଜଣେ ସୁନ୍ଦର ଭାବରେ ଆଜି ଆମର ଶ୍ରୀମାନ ଅଭିଜିତ ଆଜି ଯୋଗ୍ୟତା ଅର୍ଜନ କରିଛି ଡାକ୍ତର ପଢ଼ିବା ପାଇଁ ଏବଂ ଆଶା କରୁଛି ସେ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଆମେ ତାକୁ ବହୁତ ମାତ୍ରାରେ ଆଶୀର୍ବାଦ ଜଣାଉ।
ମୁଁ ଖୁସି। ସେ ବହୁତ ପରିଶ୍ରମ କରେ, ରାତି ରାତି ପାଠ ପଢ଼େ ଏବଂ ତାର ନିଟ୍ର ସଫଳତା ବହୁତ ଖୁସି ଲାଗୁଛି ଏବଂ ସେ 639 ମାର୍କ ରଖିଛି ଆଉ 2600 2356 ର୍ୟାଙ୍କରେ ଅଛି। ଯାହା ଆମକୁ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ପିଲାଟି ଯାହା ହଉ ନିଟ୍ ପାଇବ। ଆମର ଆଶା କରୁଛୁ ବୋଧେ ସେ ପାଇଯିବ ଏମ୍ସରେ, ସେ ଏମ୍ସରେ ପାଇଯିବ। ସେ ତ ଆମ ଘର ଭିତରେ ସେ ଗୋଟେ ଜୁଏଲ ପିଲା ଆଉ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।